ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗ ଆଉ ମୁଗ ଡାଲିରେ ବନାଯାଉଥିବା ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ରେସିପି, ଯାହାକୁ କି ଆପଣମାନେ ରୁଟି, ନାନ୍, ଭାତ ବା କୌଣସି ସହିତ ଖାଇପାରିବେ। ଆଉ ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହି ଆମେଜିଂ ରେସିପି। ତ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଳଙ୍ଗ ଡାଲମା। ପାଳଙ୍ଗ ଡାଲମା ବନାଇବା ପାଇଁ ମୁଁ ଏଠି ପାଖାପାଖି 50 ଗ୍ରାମ ଭଜା ଯାଇଥିବା ମୁଗ ଡାଲି ନେଇଛି। ତା ସହିତ ନେଇଛି ପାଖାପାଖି 150 ଗ୍ରାମର ପାଳଙ୍ଗ ଶାଗ। ଶାଗକୁ ଭଲ ଭାବରେ ବାଛି ତାକୁ ପରିଷ୍କାର କରି ଧୋଇ ନେଇଛି। ୟାକୁ ରେସିପି ବନାଇବା ପୂର୍ବରୁ ଛୋଟ ଛୋଟ କରି କାଟିବା। ଦୁଇଟା ମିଡ଼ିୟମ୍ ସାଇଜ୍ର କଟାଯାଇଥିବା ଟମାଟୋ, ଗୋଟେ ବଡ଼ ପିଆଜର ସ୍ଲାଇସ୍, 1 ଟେବୁଲ୍ ସ୍ପୁନ୍ ଛୋଟ କରି କଟାଯାଇଥିବା ରସୁଣ, 6ରୁ 7ଟା ଗୋଟା ରସୁଣ ଆଉ ଖଣ୍ଡେ ଛୋଟ ଅଦାକୁ ଛେଚିକି ନିଆଯିବ ରେସିପି ବନାଇବା ସମୟରେ। ତ ଡାଲମା ବନାଇବା ପାଇଁ ପ୍ରଥମେ ଆମେ ଏଠି ମୁଗ ଡାଲିକୁ ସିଝାଇ ନେବା। ସେଥିପାଇଁ ପ୍ରେସର କୁକର୍କୁ ମୁଁ ଏଠି ଗ୍ୟାସ୍ରେ ଗରମ ହେବା ପାଇଁ ବସାଇଥିଲି। ବର୍ତ୍ତମାନ କୁକର୍ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଥିରେ ନେବା 2ରୁ 3 ଟି ସ୍ପୁନ୍ ସୋରିଷ ତେଲ। ୟା ବଦଳରେ ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ପାଳଙ୍ଗର ଫ୍ଲେଭର୍ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଦେବା ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଉ ପୂର୍ବରୁ ଛୋଟ କରି କାଟିକି ରଖିଥିବା ରସୁଣ। ଏସବୁକୁ ଟିକେ ଭାଜି ନେବା ପରେ, ଅର୍ଥାତ୍ ରସୁଣ ସ୍ଲାଇଟଲି ବ୍ରାଉନ୍ ହେଇଯିବା ପରେ, ପୂର୍ବରୁ ରଖିଥିବା ଭଜା ଡାଲିକୁ ଧୋଇ ସେଥିରେ 2 କପ୍ ପାଣି ଦେଇ ଏଥିରେ ଆଡ଼୍ କରିନେବା। ଆରମ୍ଭରୁ ଏଠି ଅଧିକ ପାଣି ଦେବାନି, ସିଝିଯିବା ପରେ ଦରକାର ଅନୁଯାୟୀ ପାଣି ଦେବା, କାରଣ ଡାଲମା ବେଶୀ ପତଳା ହେଲେ ଭଲ ଟେଷ୍ଟ ହେବନି। ବର୍ତ୍ତମାନ ଏଥିରେ ପୂର୍ବରୁ କାଟିକି ରଖିଥିବା ଟମାଟୋରୁ ଅଧା ଟମାଟୋ ଆଡ଼୍ କରିବା ଆଉ ୟା ସହିତ ଦେବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆଉ ପ୍ରେସର କୁକର୍ର ଲିଡ଼୍କୁ ବର୍ତ୍ତମାନ କଭର୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏଥିରେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ବର୍ତ୍ତମାନ ପ୍ରେସର କୁକର୍ର ସିଟି ପୁରାପୁରି ଥଣ୍ଡା ହେଇଯିବା ପରେ ଡାଲିକୁ ଚେକ୍ କରିନେବା। ତ ଦେଖନ୍ତୁ, ଏଠି ଡାଲମା ପାଇଁ ଡାଲି ଆମର ବହୁତ ବଢ଼ିଆ ସିଝି ଯାଇଛି, ଏକଦମ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ତ ଏଇ ରେସିପି ପାଇଁ ଡାଲିକୁ ବେଶୀ ସିଝାଇବା ଦରକାର ନାହିଁ, ଟିକେ ଗୋଟା ଗୋଟା ରହିଲେ ଏହାର ଟେଷ୍ଟ ବେଟର୍ ଆସିଥାଏ। ତ ବର୍ତ୍ତମାନ ଆକୁ ସ୍ପାଚୁଲାରେ ଟିକେ ଗୋଳେଇ ନେବା, ଯେମିତିକି ଡାଲି ଟିକେ ଫିଟିଯିବ। ବର୍ତ୍ତମାନ ଆକୁ ଗୋଟେ ଲିଡ଼୍ ଘୋଡ଼େଇ ସାଇଡ଼୍ରେ ରଖିନେବା ପରେ ପାଳଙ୍ଗ ଶାଗରେ ୟୁଜ୍ କରିବା ପାଇଁ। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ଏଥିରେ ନେବା 4 ଟି ସ୍ପୁନ୍ ସୋରିଷ ତେଲ। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ୟା ବଦଳରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ ଆଉ ଏମାଉଣ୍ଟକୁ ମଧ୍ୟ କମ୍ ବେଶୀ କରିପାରିବେ। ତେଲ ଟିକେ ଗରମ ହେଇଯିବା ପରେ ଏଥିରେ ଦେବା ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ଏସବୁ ଟିକେ ଭାଜି ହେଇଯିବା ପରେ ଏଥିରେ ପୂର୍ବରୁ କାଟିକି ରଖିଥିବା ପିଆଜର ସ୍ଲାଇସ୍କୁ ଆଡ଼୍ କରିବା ଆଉ ପାର୍ସିଆଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବର୍ତ୍ତମାନ ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଦେବା ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଆକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ପୂର୍ବରୁ ରଖିଥିବା ଗୋଟା ରସୁଣ ଆଉ ଅଦାର କ୍ରସ୍କୁ ଏଥିରେ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ୟାକୁ ଟିକେ ସମୟ ପାଇଁ ଭାଜି ନେବା ପରେ ଏଥିରେ ରଖିଥିବା ବାକି କଟା ଟମାଟୋକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଠି ମୁଁ ଅଳ୍ପ ମାତ୍ରାରେ ଲୁଣ ଦେଲି, କାରଣ ଶାଗର ଏମାଉଣ୍ଟ ଭାଜିବା ପରେ କମିଯିବ ଆଉ ଡାଲିରେ ମଧ୍ୟ ପୂର୍ବରୁ କିଛି ଏମାଉଣ୍ଟର ଲୁଣ ଦିଆଯାଇଛି। ଏଥିରେ ବର୍ତ୍ତମାନ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ଗ୍ୟାସ୍ର ଲୋ ଫ୍ଲେମ୍ରେ ଟମାଟୋକୁ ପୁରାପୁରି ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ବର୍ତ୍ତମାନ ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏଥିରେ ବର୍ତ୍ତମାନ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ଏଥିରେ ଆଡ଼୍ କରି ଗ୍ୟାସ୍ର ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା।
ପାଳଙ୍ଗ ଶାଗକୁ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ତ ସେଥିପାଇଁ 2ରୁ 3 ମିନିଟ୍ ମିକ୍ସ କରିବା ପରେ ଦେଖନ୍ତୁ ଶାଗ ପୁରାପୁରି ସଫ୍ଟ ହେଇଗଲାଣି। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପୂର୍ବରୁ ସିଝେଇ ରଖିଥିବା ସିଝା ମୁଗ ଡାଲିକୁ ୟା ଉପରେ ଢାଳିଦେବା ଆଉ ମିକ୍ସ କରିଦେବା। ତ ମୁଁ ଏଠି ଆଉ ଡାଲମାରେ ପାଣି ଆଡ଼୍ କରିବିନି, କିନ୍ତୁ ଆପଣମାନେ ଚାହିଁଲେ ଆଉ ଅଧା କପ୍ ପାଣି ଏଠି ଆଡ଼୍ କରିପାରିବେ। କିନ୍ତୁ ଏଇ ଡାଲମାରେ ଟିକେ ମୋଟା ରହିଲେ ହିଁ ଟେଷ୍ଟ ଭଲ ଆସିଥାଏ, ତେଣୁ ଆକୁ ଅଧିକ ପତଳା କଲେ ଭଲ ଲାଗିବନି। ଆକୁ ଆମେ କଭର୍ କରିବାନି, କାରଣ ଶାଗ ଭଲ ଭାବରେ ସିଝି ଯାଇଛି। ତେଣୁ ଗ୍ୟାସ୍ର ହାଇ ଫ୍ଲେମ୍ରେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଏଥିରେ ଆଡ଼୍ କରିବା 2 ଟି ସ୍ପୁନ୍ ଭଜା ଯାଇଥିବା ଜିରା ଲଙ୍କାର ପାଉଡ଼ର, ଆକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପାଳଙ୍ଗ ଡାଲମା ବା ଦାଲ ପାଲକ ଖାଇବା ପାଇଁ ରେଡ଼ି। ୟାକୁ ଆପଣମାନେ ଲଞ୍ଚରେ ବା ଡିନରରେ କୌଣସି ମିଲ୍ରେ ବନେଇ ପାରିବେ, କିନ୍ତୁ ରୁଟି, ନାନ୍ ବା ପରଟା ସହିତ ଏହାର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବୋଲ୍ରେ ଗରମ ଗରମ ସର୍ଭ କରିବା ଗରମ ରୁଟି ସହିତ। ଆଉ ଭଲ ବାସ୍ନା ପାଇଁ ଆ ଉପରେ ଦେବା କିଛି ଫ୍ରେଶ୍ ଚପ୍ଡ କୋରିଆଣ୍ଡର ଲିଭ୍ସ ଆଉ କିଛି ବଟର୍। ତ ଘରେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେସିପି କେମିତି ବନିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ହେଲ୍ଦି ଆଉ ସେଫ୍ ରୁହନ୍ତୁ। ଧନ୍ୟବାଦ।